ପ୍ରଶାସନ ଆଗରେ ଚାଲିଛି ବେଆଇନ ଡଙ୍ଗା ବେପାର। ବିପଦ ସଂକୁଳ ଡଙ୍ଗାରେ ଯାତାୟାତ କରୁଛନ୍ତି ଗ୍ରାମବାସୀ, ହେଲେ ଚୁପ୍ ବସିଛି ପ୍ରଶାସନ। ଦର୍ଶକ ବନ୍ଧୁ, ଏ ହେଉଛି ଢେଙ୍କାନାଳ ଜିଲ୍ଲା ଓଡ଼ପଡ଼ା ବ୍ଲକ ଅନ୍ତର୍ଗତ କମଳାଙ୍ଗ ଓ କୁସୁପଙ୍ଗା ଖଡ଼ପ୍ରସାଦ ଗ୍ରାମରେ ଚାଲିଛି ବେଆଇନ ଡଙ୍ଗା ବେପାର। ହଁ ଆଜ୍ଞା, ଆମେ ଆପଣଙ୍କୁ ସିଧାସଳଖ ଏ ଦୃଶ୍ୟ ଦେଖାଉଛୁ। ଦେଖନ୍ତୁ, ଡଙ୍ଗାରେ ଲୋକମାନଙ୍କୁ କେମିତି ପାର କରୁଛନ୍ତି ଡଙ୍ଗା ମାଫିଆ। ମାଲିକମାନେ ଦିନକୁ ପ୍ରାୟ 40ରୁ 50 ଲୋକଙ୍କୁ ପାରି କରୁଛନ୍ତି ଡଙ୍ଗାରେ। ଲୋକମାନଙ୍କ ସହ ବାଇକ୍ ବି ପାରି କରୁଛନ୍ତି। ହେଲେ ସେମାନଙ୍କୁ ଏ ପରମିଶନ ଦେଲା କିଏ? ବାଇକ୍ ଗୋଟିଏ ପାର କଲେ 100 ଟଙ୍କା। ଡଙ୍ଗା ମାଫିଆମାନେ ଦିନକୁ ଦିନ ଖୁଲମ ଖୁଲା ଡଙ୍ଗା ଚଲାଉଛନ୍ତି। ଅପରପକ୍ଷରେ ସେହି ଅଞ୍ଚଳରେ ଗମନାଗମନ ମାଧ୍ୟମ ପାଲଟିଥିବା ଏଭଳି ବ୍ୟବସ୍ଥା ପ୍ରତି ପ୍ରଶାସନର ନିଘା ନାହିଁ। ରାଜ୍ୟରେ ବିଭିନ୍ନ ସ୍ଥାନରେ ଡଙ୍ଗା ଓଲଟି ଲୋକଙ୍କ ମୃତାହତ ହେବା ନେଇ ସରକାରୀ ସ୍ତରରେ କିଛି ଦିନ ସତର୍କତା ପ୍ରକାଶ ପାଇଥାଏ। ଡଙ୍ଗା ବାହକଙ୍କୁ ସ୍ୱତନ୍ତ୍ର ତାଲିମ, ଯାତ୍ରୀଙ୍କ ସୁରକ୍ଷା ନେଇ ଲାଇଫ୍ ଜ୍ୟାକେଟ୍ ବ୍ୟବସ୍ଥା ମଧ୍ୟ କରାଯାଏ। ଅଧିକ ଯାତ୍ରୀ ପରିବହନ ନେଇ କଟକଣା ଆଦି ନେଇ ଗାଇଡଲାଇନ୍ ଜାରି କରାଯାଇଥାଏ। ତେବେ ପରବର୍ତ୍ତୀ କାଳରେ ଏସବୁ ସରକାରୀ ଅଧିକାରୀ ଭୁଲିଯିବା ପରିଲିଖିତ ହୋଇଥାଏ। ପୁରୁଣା ସରକାରଙ୍କର କିଛି ପ୍ରଶାସନ ଅଧିକାରୀଙ୍କୁ ଧରି ଡଙ୍ଗା ମାଫିଆମାନେ ଖୋଲାଖୋଲି ଡଙ୍ଗା ଚଲାଉଛନ୍ତି। ଆମକୁ ଯେତେ ମାଠିବୁ ମାଠ, ଆମେ ସେଇ ଦରପୋଡ଼ା କାଠ। ତେବେ ଦର୍ଶକ ବନ୍ଧୁ, ଦେଖିବା ପ୍ରଶାସନର ଏଥିପ୍ରତି କେବେ ନିଦ ଭାଙ୍ଗୁଛି।
ଏଇପଟେ କେତେ ଥର ଯିବା ଆସିବା ଦିନକୁ କରୁଛନ୍ତି?
ଦିନକୁ ନାହିଁ, କୋଉଦିନ ପନିପରିବା ବାହାରିଲା 4 ଦିନ 5 ଦିନ ଏମିତି।
କେତେ ନେଉଛି ଦିନକୁ?
25 ଟଙ୍କା।
25 ଟଙ୍କା। ଦୁଇଥର ପାରିଲେ 50 ଟଙ୍କା।
ନାହିଁ।
ଢେଙ୍କାନାଳରୁ ଚରିତାର୍ଥ ଶତପଥୀଙ୍କ ରିପୋର୍ଟ, କଳିଙ୍ଗ ଟୁଡେ ଲାଇଭ୍।